ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଫାଇନାଲି ମୁଁ ଗୋଟେ ଜାଗାକୁ ଯାଇଛି, ଯାହାକି ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା, ମାନେ ଫତେଗଡ଼ ରାମ ମନ୍ଦିର। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଯାଇଛି ଆଉ ଏହାର ଭ୍ୟୁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ବି ମଜା ଲାଗିଲା। ଦେଖନ୍ତୁ, ଏହାର ଚାରିପଟ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଏଇଠି ଠିଆ ହେଲେ ବି ମହାନଦୀର ଭ୍ୟୁ ବି ମାନେ ଦେଖାଯାଉଛି। ଦେଖନ୍ତୁ, ସେପଟେ ମହାନଦୀ ବି ଦେଖାଯାଉଛି ଆଉ ବହୁତ ତ ଖୁସି ଲାଗିଲା। ଆଉ ରାମ ମନ୍ଦିର ଯାଇକି ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଗଲି। ଆଉ ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ, ବୁଲନ୍ତୁ ଆଉ ବହୁତ ମଜା ବି ଲାଗିବ। ଆଉ ବହୁତ ତ ଖୁସି ଲାଗିଲା। ସେପଟେ ସାଇନା ପୁରା କୁଲକୁଲ ହେଇକି ବୁଲୁଛି ଆଉ ଆମେ ଟିକେ ଠିଆ ହେଇ ପଡ଼ିଲୁ, ମାନେ ଭ୍ୟୁ ଦେଖୁଥିଲୁ ରାମ ମନ୍ଦିରର। ତାପରେ ମଝିରେ ରାମ ମନ୍ଦିର ଚାରିପଟେ ଓ ରାମ ମନ୍ଦିରର ଚାରିପଟେ ଚାରି ଠାକୁର ବସିଛନ୍ତି। ମୋତେ ତ ଏଇଟା ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ବି ଭଲ ଲାଗୁଛି। ମୋ ଭାଇମାନଙ୍କ ସହିତ ଦେଖା ହେଇଗଲା। ତାପରେ ମନ୍ଦିର ଭିତରକୁ ଗଲୁ ଆଉ ତାପରେ ଏଇଠୁ ମନ୍ଦିର ବାହାରେ ଟିକେ ବସିଲୁ କିଛି ସମୟ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ ଆଉ ନିହାତି ଭାବରେ ରାମ ମନ୍ଦିରକୁ ବୁଲିବାକୁ ଆସିବେ। ଆମେ ଟିକେ ବସିଲୁ, ଯେହେତୁ ମନ୍ଦିରକୁ ଯାଇଛୁ, ନିହାତି ଭାବରେ ଟିକେ ବସିବା ଦରକାର। ଆଉ ମୁଁ ଶୁଣିଛି, ମାନେ ଯେକୌଣସି ମନ୍ଦିରକୁ ଗଲେ କିଛି ନା କିଛି ସମୟ ବସିବା ଦରକାର, କିଛି ପୁଣ୍ୟ ମିଳିଥାଏ ଠାକୁରଙ୍କଠୁ। ଆମେ ତିଳକ ଲଗେଇଛୁ, ମାନେ ଭାଗ୍ୟରେ ଥିଲେ ଠାକୁରଙ୍କର ତିଳକ ମସ୍ତକରେ ଲାଗେ। ଫାଇନାଲି ଆମେ ମାନେ ସମସ୍ତେ ତିଳକ ଲଗେଇଛୁ। ମୋତେ ତ ବହୁତ ମଜା ଆଉ ଖୁସି ଲାଗୁଥିଲା। ଭାଇନା ବି ଏପଟେ ହନୁମାନ ମନ୍ଦିର ଥିଲା, ସେଠି ଟିକେ ସମୟ ବସିଲେ ଆଉ ଭଲ ବି ଲାଗିଲା। ଆଉ ପବନ ମାନେ ନାହିଁ ନଥିଲା, ପବନ ହେଉଥିଲା। ଫାଇନାଲି ଏବେ ଘରକୁ ରିଟର୍ଣ୍ଣ କରିବାକୁ ଭାବିଲୁ। ଏଇଠୁ ସାଇନା ଚପଲ ପିନ୍ଧି ପାରୁନି, ମାନେ ଦେଖନ୍ତୁ ସେ କେମିତି ଚାଲିକି ଆସୁଛି। ଆଉ ଏବେ ଘରକୁ ରିଟର୍ଣ୍ଣ କରିବୁ। ଦେଖନ୍ତୁ, କେତେ ବଜାର ଭଳିଆ ବି ସେଇଠି ପୁରା ଦୋକାନ ବଜାର ହେଇଯାଇଛି ଆଉ ମାନେ ଠାକୁରଙ୍କ ଭୋଗ ବି ସେଇଠି ମିଳୁଛି। ଆଉ ଏବେ ଆମେ ଘରକୁ, କାରଣ ଆମେ ଆସିବୁନି ନା ଘରକୁ, ବହୁତ ରାତି ହେଇଯିବ, ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ଆଉ ଦେଖନ୍ତୁ ତାର ଆସିବା ବାଟଟା କେମିତି, ମାନେ ପୁରା ଯେମିତି ଘାଟି ଭଳିଆ ନଥାଏ ସେମିତି। ମୋତେ ତ ବହୁତ ଡର ଲାଗୁଥିଲା ଥିଲା, କିନ୍ତୁ ଭାଇନା ଧୀରେ ଧୀରେ ଗାଡ଼ି ଆଣିକି ଆସୁଥିଲେ। ଲୋକ ବି ଅନେକ ଚାଲିକି ଯାଉଥିଲେ, ଆସୁଥିଲେ। ଯେହେତୁ ଆମେ ମାନେ ରାତି ହେଇଯିବ, ସେଥିପାଇଁ ଆମେ ଗାଡ଼ିରେ ଯାଇଥିଲୁ ଭାରି। କିନ୍ତୁ ଗଲା ଆସିକି ଭିଡ଼ିଓଟା ବନେଇ ପାରିନଥିଲି, କିନ୍ତୁ ଆସିଲା ବାଟରେ ଟିକେ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ତାର ତଳଟା ଦେଖନ୍ତୁ, କେତେ ମାନେ ହାଇଟ୍ରେ ହେଇଛନ୍ତି ରାମ ମନ୍ଦିର। ଆସିଲା ବାଟରେ ଆମ ମାନେ ଭାଗ୍ୟରେ ଗୋଟେ କ'ଣ ଅଘଟଣ ଘଟିଗଲା। ବହୁତ ଜୋରସେ ବିଜୁଳି ଘଡ଼ଘଡ଼ି ଏତେ ଜୋରସେ ମାରୁଥିଲା ଆଉ ମୁଁ ତ ପୁରା ସରସର ଓଦା ହେଇଯାଇଥିଲି, ସାଇନା ବି ଓଦା ହେଇଯାଇଥିଲା। ଆଉ ଦୁଇ ଜଣ ମଉସା ସେଠି ବସିଥିଲେ। ଆମକୁ କହିଲେ, ନାଇଁ ଝିଅ, ତମେ ଯାଅନି, କିଛି ସମୟ ରହିଯାଅ, ତାପରେ ଯିବ ବର୍ଷା ଛାଡ଼ିଲେ। ଆମେ ବର୍ଷା ସରିଲା ପରେ ପଳେଇ ଆସିଲୁ। କିନ୍ତୁ ମଉସା ଦୁଇ ଜଣଙ୍କୁ ବହୁତ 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 ଧନ୍ୟବାଦ, ଆମକୁ ମାନେ ସେଫ୍ଟି।